ଘଷିପୁରା ରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅଭିଯାନ ଅନୁଷ୍ଠିତ। ଶହୀଦ ଯବାନଙ୍କ ପ୍ରତିମୂର୍ତ୍ତି ସ୍ଥଳରୁ ମାଟି ସଂଗ୍ରହ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଘଷିପୁରା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଡକ୍ଟର ଶମ୍ଭୁନାଥ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 200ରୁ ଉର୍ଦ୍ଧ୍ୱ ବାଇକ୍ ଏକତ୍ରିତ ହୋଇ ଏକ ରାଲିରେ ମେରି ମାଟି ମେରା ଦେଶ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଯୋଉ ମେରା ମାଟି ମେରା ଦେଶ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କ'ଣ କଲେ, କ'ଣ ଉଦ୍ଦେଶ୍ୟ ରହିଛି?
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଭାରତବର୍ଷର ଐତିହ୍ୟ, ପରମ୍ପରା ଏବଂ ପୂର୍ବୀ ସୁରୀମାନଙ୍କର ଗୁଣଗାଥା କରିବା ପାଇଁ ପ୍ରଥମ ଥର ପାଇଁ ଭାରତ ଇତିହାସର ଏକ ସ୍ୱର୍ଣ୍ଣିମ ଭାବଧାରାରେ ଏ ଚିନ୍ତା ଚେତନାକୁ ସାଧାରଣ ଜନତାରେ ଜାଗ୍ରତ କରିବା ପାଇଁ ବର୍ତ୍ତମାନ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଚାଲୁ ରହିଛି। ଏଇ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଇଏ ଏକ ସାଧାରଣ କାର୍ଯ୍ୟ ନୁହେଁ। ସାରା ଭାରତବର୍ଷକୁ ବିଶ୍ୱର ଗୁରୁ ରୂପରେ ପରିଣତ କରିବା ଆଉ ସାରା ଭାରତବର୍ଷର ବିଶ୍ୱରେ କିଭଳି ଭାବରେ ଭାରତବର୍ଷର ଗୌରବ ଗାଥା, ପୂର୍ବସୂରୀମାନଙ୍କର ଅସ୍ମିତା କିଭଳି ଭାବରେ ରହିଛି, ତାକୁ ଆମେ ଉଜ୍ଜୀବିତ କରୁଛୁ ଏବଂ ସାଧାରଣ ଲୋକମାନଙ୍କ ପାଖରେ ଆମେ ଏକଥା ନେଇ ପହଞ୍ଚାଉଛୁ। ଏବେ ଯେଉଁ କାର୍ଯ୍ୟକ୍ରମ କରିଛି, ଇଏ ଦଳମତ ନିର୍ବିଶେଷରେ କାର୍ଯ୍ୟକ୍ରମ ନୁହେଁ। ଯଦିଓ ଭାରତୀୟ ଜନତା ପାର୍ଟି ୟାକୁ ହାତକୁ ନେଇଛି, ସବୁ ଦଳର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏ କାର୍ଯ୍ୟକ୍ରମ ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ସାଧାରଣ ଭାବେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ ଏବଂ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଭାରତବର୍ଷର ଏଇ ଯେଉଁ ପୂର୍ବସୂରୀମାନଙ୍କର ଇତିହାସ କ'ଣ, ଯେଉଁମାନେ 1971 ମସିହାର ପାକିସ୍ତାନ ଯୁଦ୍ଧ, 1962 ମସିହାର ଯେଉଁ ଚାଇନା ଯୁଦ୍ଧ ହେଇଛି, କାର୍ଗିଲ ଯୁଦ୍ଧ ଯେଉଁ ମାନନୀୟ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେଉଁ ହେଇଥିଲା, ସେଇ ଯୁଦ୍ଧ ସମୟରେ ଯେଉଁମାନେ ନିଜକୁ ବଳିଦାନ କରିଛନ୍ତି, ଯେଉଁମାନେ ନିଜର ରକ୍ତକୁ ଦାନ କରିଛନ୍ତି ଭାରତବର୍ଷଙ୍କ ପାଇଁ, ସେଇମାନଙ୍କର ଅସ୍ମିତାକୁ, ଇତିହାସକୁ ବର୍ତ୍ତମାନ ସମସ୍ତଙ୍କ ଆକାରରେ ଆମେ ଦେଖିବା ପାଇଁ ତାକୁ ଆମେ ଏଇ ଯେଉଁ ମୋ ଦେଶ ମୋ ଅଭିଯାନ ଚାଲିଛି। ବିଶେଷ ଭାବରେ ଓଡ଼ିଶାରେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଯେଉଁ ପାଇକ ବିଦ୍ରୋହ ହେଇଥିଲା 1857 ମସିହାରେ, ଯେଉଁ ପାଇକ ବିଦ୍ରୋହ ହେଇଥିଲା, ଆମେ ତାକୁ ବର୍ତ୍ତମାନ ଭାରତବର୍ଷରେ ଆମେ ଦେଖାଇ ଦେବା ପାଇଁ ଚାହୁଁଛୁ। ଏଇ ଓଡ଼ିଶା ହେଉଛି ଏକ ମାଟି ଦେଶ, ଗୋଟିଏ ଦେଶ, ଗୋଟିଏ ରାଜ୍ୟ, ଯିଏକି ପ୍ରଥମେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଆମର ପାଇକମାନେ। ତେଣୁକରି ଇଏ ହେଉଛି ଅନେକ ଗୌରବର କଥା। ଇଏ ଆମ ଇତିହାସରେ ଏକ ସ୍ୱର୍ଣ୍ଣିମ କାହାଣୀର କଥା ଏବଂ ଭାରତବର୍ଷର ଇତିହାସରେ ଏଇ ଯେଉଁ ଚାଲିଛି ମୋ ଦେଶ ମୋ ଅଭିଯାନ, ଇଏ ଏକ ସ୍ୱର୍ଣ୍ଣିମ ଗାର ହେଇକି ରହିବ, ଅନ୍ତିମ ଗାର ହେଇକି ରହିବ ଏବଂ ପୂର୍ବ ଅସ୍ମିତା, ସଂସ୍କୃତି ଏବଂ ଐତିହ୍ୟର ଗୋଟେ ଗାର ହେଇକି ରହିବ।
ପ୍ରଥମେ ଖଲାଣାସ୍ଥିତ ଶହୀଦ ବୀର ଯବାନ ମନୋଜ ବେହେରାଙ୍କ ପ୍ରତିମୂର୍ତ୍ତି ସ୍ଥଳରୁ କଳସରେ ମାଟି ପୂଜା କରି ଅଣାଯାଇ ଏହି ଅଭିଯାନ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମର ବୀରପୁରୁଷଙ୍କୁ ବନ୍ଦନ କରି ଜାତୀୟ ପତାକା ଧରି ରାଷ୍ଟ୍ରଗାନ କରାଯାଇ ମାଟି ନେଇ ନୂଆଦିଲ୍ଲୀରେ ଅମୃତ ବାଟିକା ସୃଷ୍ଟି କରାଯିବାର ଲକ୍ଷ୍ୟ ରଖି ଦେଶର ପ୍ରତ୍ୟେକ ଶହୀଦ ବୀର ଯବାନଙ୍କ ପ୍ରତିମୂର୍ତ୍ତି ସ୍ଥଳରୁ କଳସରେ ମାଟି ସଂଗ୍ରହ କରାଯାଇଛି। ଉକ୍ତ କଳସକୁ ଦିଲ୍ଲୀସ୍ଥିତ ଅମୃତ ବାଟିକାରେ ସ୍ଥାପନ କରାଯିବ। 75ଟି ଚାରା ରୋପଣ କରି ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିର ସ୍ମୃତିଚାରଣ କରି ଏହାଛଡ଼ା ଦେଶବାସୀଙ୍କ ସେବାରେ ବଳିଦାନ ଦେଇଥିବା ଅବସରପ୍ରାପ୍ତ କର୍ମଚାରୀ ଏବଂ ବିଭିନ୍ନ ସଶସ୍ତ୍ର ବାହିନୀ ଶହୀଦମାନଙ୍କ ପରିବାରକୁ ସମ୍ମାନିତ କରାଯାଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଦେଶରେ କରୁଛନ୍ତି। ଏଥିରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘର ଲୋକଙ୍କୁ ମାଟି ନେଇ ଆମର ଦିଲ୍ଲୀରେ ଅମୃତ ବାଟିକା ତିଆରି ହେବ, ଯେଉଁଥିରେ କି ପ୍ରତ୍ୟେକ ଗାଁର ମାଟି ରହିବ। ସେମାନେ ସମସ୍ତେ ଗର୍ବ ଅନୁଭବ କରିବେ ଯେ ଏଇ ମୋ ଦେଶ, ମୋ ଗାଁର ମାଟି ଯାଇକି ଅମୃତ ବାଟିକା ତିଆରି ହେଇଛି। ସମସ୍ତେ ଗର୍ବ ଅନୁଭବ କରିବେ। ସେଥିରେ କେବଳ ମାଟି ଯିବନି, ପ୍ରତ୍ୟେକ ଗାଁରୁ 75 75ଟା ଗଛ ମଧ୍ୟ ଯିବାର ଅଛି। ଏସବୁ ଯାଇ ସେଇ ଗାଁରେ ସେଇ ଅମୃତ ବାଟିକା ତିଆରି ହୋଇ ଦିଲ୍ଲୀ ତା ଦେହରେ ଲାଗିବ। ତାର ମେନ୍ ଉଦ୍ଦେଶ୍ୟ ଅଛି ସମସ୍ତେ ଗର୍ବ ଅନୁଭବ କରିବେ ଯେ ଅମୃତ ମହୋତ୍ସବ ସମୟରେ ଆମର ଯେଉଁ ଅମୃତ ବାଟିକା ତିଆରି ହେଇଛି, ସେଥିରେ ଆମ ଗାଁର ମାଟି ମଧ୍ୟ ରହିଛି। ଏଇଟା ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇଟା ଗୋଟେ ବଡ଼ ଅଭିଯାନ ସାରା ଦେଶରେ ଚାଲିଛି। ଏଇଟା କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସାରା ଭାରତରେ ସମସ୍ତେ କରୁଛନ୍ତି ଏଟାକୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।